ହେ ଜଗନ୍ନାଥ, ମତେ ବି କ୍ଷମା କରିଦିଅ, ମତେ ବି ତମ ଭକତ ତାଲିକାରେ ଯୋଡ଼ି ଦିଅ। ତୋର ଭକତ ତାଲିକାରେ ମୋ ନାଁକୁ ଯୋଡ଼ି ଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ ତୋର ଭକତ।
ତ ଦରକାର ପଡ଼ିଲେ ମୁଁ ସତକୁ ସତ ପଠାଣ ହେଇଯିବି।
ବାବା, ତୁ ଏଠି?
ସାବାସ ପଡ଼ା, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ ରେ।
ଏ ବାବା, ତୁ ଏଠି କଣ କରୁଛୁ?
ଆରେ, ସବୁ ସତ କଥା ଶୁଣିଲେ ତୁ ଖୁସିରେ ପାଗଳ ହେଇକି ନାଚିବୁ।
ବାବା ଶୁଣ, ସେ ସବୁ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଗୋଟେ ଅର୍ଜେଣ୍ଟ କାମରେ ମୁଁ ଏଠିକି ଆସିଛି। ସେ ସାଧୁ ପଣ୍ଡା ମୋ ବିରୁଦ୍ଧରେ ପୋଲିସରେ ଏଫଆଇଆର ଦେଇଦେଇଛି। ଯେକୌଣସି ସମୟରେ ପୋଲିସ ଏଠି ପହଞ୍ଚାଇ ପାରେ, ମୋତେ ଆରେଷ୍ଟ କରି ନେଇଯିବ ଆଉ ତୁ ଫସିଯିବୁ। ଯା, ପଳା ଏଠୁ।
ପୋଲିସ ତାକୁ ବାନ୍ଧିବ କାହିଁକି? ଓହୋ, ବୁଝିଲି ବୁଝିଲି। ତୁ ସେଦିନ ସେ ଚାରି ଜଣ ସାଙ୍ଗରେ କଥା ହଉଥିଲୁ, ମୁଁ ଠିକ ଅନୁମାନ କରୁଥିଲି ତୁ କିଛି ଗୋଟେ ଭୁଲ କାମ କରିବାକୁ ଯାଉଛୁ।
ଆଉ ଗୋଟେ ଭୁଲ କରିବି। ସବୁ ଭୁଲର ସମାଧାନ ପାଇଁ ଏ ବାବର ତା ଜୀବନର ଶେଷ ଭୁଲ କରିବ। ସେ जगन्नाथ मुराद के लिए अल्लाह कसम बापू, मेरे सामने जो भी आएगा मैं उसे जबाई कर दूंगा।
ତୁ ଆସୁଛୁ ଆଉ କାହାକୁ ଜବେଇ କରିବା ପାଇଁ? ହେଲା କିଛି ଶୈତାନ ମାନେ ଚକ୍ରାନ୍ତ କରିଛନ୍ତି ତୋ ମା ଭଉଣୀକୁ ଜବେଇ କରିବା ପାଇଁ।
ଆବୁ।
ହଁ।
ତୁ ତ ଆମର ଗଞ୍ଜେଇ ଟାଣୁ ନା, ମାଲ ବି ପିଉନା, ଏମିତି କଣ କହୁଛୁ? ମୋ ମା ଭଉଣୀ କୋଉଠୁ ଆସିଲେ? କୋଉଠି ଦୁସରି ଶାଦି କରିଛୁ କି? କଣ ହଉଛୁ? ଦୁସରି ଶାଦି କରିନୁ ତ ମା ଭଉଣୀ କୋଉଠୁ ଆସିଲେ? ମୋ କାମ ସରୁ, ମୁଁ ଆସିଲେ ସେ ମା ଭଉଣୀ କି ଜରୁରୀ ଦେଖା କରିବି।
ତୋ ମା ସାଙ୍ଗରେ ତ ଦେଖା କରିବା ଭାରି ଜରୁରୀ ଅଛି ରେ। ତୋ ମା ତୋତେ ଦେଖିବ ବୋଲି ଭାରି ବିକଳ ହଉଛି। ଚାଲ, ଆଗେ ତୋ ମା
ଏ ଏ ଆବୁ, ଏ ଶୁଣ ତ, ଆରେ ଭିତରକୁ କୁଆଡ଼େ ଡାକୁଛୁ?
ତୋ ମାକୁ ଦେଖା କରିବୁ।
ମୋ ମା କଣ ଡାକ୍ତରଖାନା ଭିତରେ ଅଛି? କଣ ଡାକ୍ତରାଣୀ ଅଛି ନା ନର୍ସ ଅଛି?
ନାଇଁ ରେ, ତୋ ମା ଏ ଡାକ୍ତରଖାନାରେ ରୋଗୀ।
ସେଇ ରୋଗୀ। ଆବୁ, ତ ଅପରେସନ ଲାଗି ଆଣିଥିବା ଟଙ୍କାର କରଜ ସୁଝିବା ଲାଗି ଏ ବାବର ଏ ମେଡିକାଲରୁ ଏବେ ଗୋଟେ ରୋଗୀକୁ କିଡନାପ କରିବ।
କିନ୍ତୁ ଗୀତା ସାଙ୍ଗରେ ଦେଖା କରିବା ତ ନିହାତି ଜରୁରୀ ଅଛି।
ଗୀତା? କଣ ଗୀତା?
ଗୀତା ପଣ୍ଡା।
ଏ ଆବୁ, ସେ ଶନି ବୁଢିଆକୁ ମୁଁ ଜବାଇ କରିବି।
ଆରେ, ସେ ଗୀତା ପଣ୍ଡା ହଉଛି ତୋରି ମା।
ହାଣ୍ଡିଆ ପିଇଛୁ କି? ଗୀତା ପଣ୍ଡା ମୋ ମା? कैसे?
ତୋ ଜନ୍ମ କଲା ମା।
कैसे? कैसे?
ବେଟା ତ ଜନ୍ମ ଦେଇଛି, ପୁଣି କେସେ କଣ?
कैसे कैसे? କଣ ଗୁଡେଇକି ରଖିଛୁ ତା ଭିତରେ? ଦେଖା ତସ୍ବୀର।
ଏଇଟା କିଏ? ଏଇଟା କିଏ?
ଏଇଟା?
ହଁ।
ଏଟା ତୁ ହିରୋ, ହିରୋ ତୁ।
ଆରେ ଏଇଟା?
ଏଟା ଭିଲିଆନଟା ମୁଁଟା। ମୋ ପିଲାଦିନର ଫଟୋ ଗୋଟେ ଅଛି, ମୁଁ ଦେଖିଛି।
ହଁ। ଆଉ ଇଏ ମୋ ତୋ ପାଖରେ ଯେ ଠିଆ ହେଇଛି, ଇଏ ତୋ ଜାନା ଭାଇ।
ଏଟା ସାଲା ସାଇଡ ହିରୋ ନା ସାଇଡ ଆଣ୍ଟି ହିରୋ?
ହେଁ?
ଜୁଡୁଆ।
ହଁ।
ଆଚ୍ଛା।
ଆଉ ଇଏ ମୋ ସ୍ତ୍ରୀ, ତୋ ମା ନା ନାହିଁ?
ଆବୁ, ଇଏ ହିନ୍ଦୁ।
ଆରେ, ସେ ହିନ୍ଦୁ, ତୁ ହିନ୍ଦୁ, ମୁଁ ବି ହିନ୍ଦୁ।
ତୁ ମସଜିଦ ଯାଇଛୁ?
ମନ୍ଦିରରେ ଯେ ଦିଅଁ, ମସଜିଦରେ ସେଇ ଆଲ୍ଲାହ।
ଆବୁ, ତୁ ନମାଜ ପଢିଛୁ?
କଣ କରିଥାନ୍ତି? ଥରେ ଗୋମାଂସ ଭକ୍ଷଣ କରି ବିଧର୍ମୀ ହେଇସାରିବା ପରେ କେମିତି ଡାକିଥାନ୍ତି ମୋ କଳା ସାଆନ୍ତକୁ? ତେଣୁ ଏ ଅଭିଶପ୍ତ ଜନ୍ମରୁ ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କୁ ଡାକିବାର କିଛି ତ ଗୋଟେ ବାଟ ଦରକାର ନା।
ଆବୁ, ତୁ କୁରାନ ପଢିଛୁ?
ହଁ, କୁରାନ ପଢିଛେ। ଖାଲି କୁରାନ ନୁହେଁ, ଗୀତା, ଭାଗବତ, ବାଇବେଲ ସବୁ ପଢିଛେ। ଶୁଣିବ? ତାହେଲେ ଶୁଣ। ହିନ୍ଦୁ କହେ ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ମୁସଲମାନ କହେ ଲା ଇଲାହା ଇଲ୍ଲାହ। ଖ୍ରୀଷ୍ଟିଆନ କହେ there is Only one God, not the second. ଆରେ, ସବୁର ମାନେ ସମାନ, ସବୁର ଅର୍ଥ ସମାନ। ତୋ ମାର ଗୋଡ଼ ଧରି ଭୁଲ ମାଗି ଦେବୁ, ଦେଖିବୁ ତୋର ସବୁ କିଛି ବଦଳିଯିବ ରେ। କାଲି ତୋ ମା ନୁହେଁ ରେ, ତୋ ସାନ ଭଉଣୀ ସୁନା ବି ଏଠି ଅଛି ରେ।
ଏ ଆବୁ, ତୁ କଣ କହିଲୁ?
ସୁନା, ସୁନା।
ସୁନା मेरी बहन? ଏ अल्लाह!
ଆରେ, କାଲି ସାଥେ କରିବେ ରେ। ମୋ ପିଲାଦିନର ସାଙ୍ଗ ଯା ଝିଅ ସାଙ୍ଗରେ ତୋ ସାନ ଭାଇର ବାହାଘର କରିବି ବୋଲି ଆମେ ଦି ସାଙ୍ଗ ଶପଥ କରିଥିଲୁ। କଣ ତ ତା ନାଁ? ହଁ, ରାଧା, ରାଧା, ରାଧା ଅଛି, ମୋ କଥା ହେଇଛି, ଦେଖିଛି।
क्या क्या बोला तू अबू?
ରାଧା।
ରାଧା?
ଆରେ, ସେମାନେ ସମସ୍ତେ ଦେଖିଲେ ଖୁସିରେ ପାଗଳ ହେଇକି ନାଚିବେ ରେ।
ଖୁସିରେ ପାଗଳ ହେଇ ନାଚିବେନି, ମତେ ଘୋଷାରିକିରି ପୋଷ୍ଟମର୍ଟମ ରୁମକୁ ନେଇଯିବେ।
ପୋଷ୍ଟମର୍ଟମ ରୁମକୁ ନେଇକି ଯିବେ? କିରେ, କି ପାଗଳଟା କିରେ, ପୋଷ୍ଟମର୍ଟମ ରୁମକୁ କାହିଁକି? ଶୁଣ, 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 ତୋ ମା ସାଙ୍ଗରେ ଦେଖା କରି ସାରିଲା ପରେ ତୋର ଆଉ ଗୋଟେ ବଡ କାମ ଅଛି।
କଣ?
ତୋ ଅଜା ଘର ଜମିଦାର ଥିଲେ। ତାଙ୍କ ଘରେ ପୁରୁଷ ପୁରୁଷ ଧରି କାହିଁ କୋଉ ଯୁଗରୁ ଗୋଟେ ଅଷ୍ଟ ଧାତୁର ଜଗନ୍ନାଥ ମୂର୍ତ୍ତି ଅଛି। ସେ ମୂର୍ତ୍ତିକୁ ଚୋରି କରି ନେବା ପାଇଁ ବାଂଲାଦେଶରୁ କିଛି ରୋହିଙ୍ଗ୍ୟା ପଠାଣ ଓଡ଼ିଶା ଭିତରକୁ ପଶି ଆସିଛନ୍ତି। ବେଟା, ଆଜିଠାରୁ ସେ ମୂର୍ତ୍ତିର ସୁରକ୍ଷା ଦାୟିତ୍ୱ ହଉଛି ତୋର। ମୁଁ ଯାଉଛି, ତୋ ମାକୁ ସବୁ ସତ କଥା କହିଦେଇ ଆସି। ହେଲେ ବେଟା, ଏକଥା କାହାକୁ କହିବୁନି। ମୁଁ ଆସୁଛି। ସେ ମୂର୍ତ୍ତିର ସୁରକ୍ଷା ଦାୟିତ୍ୱ ତୋର ବେଟା।
ସୁରକ୍ଷା କାହାକୁ ଦେବି? କିଏ ଆଉ ଅଛି ମୋ ପାଖରେ? ଏଇ ହାତରେ ମୋ ଜଗନ୍ନାଥଙ୍କୁ ମୁଁ ସେ ରୋହିଙ୍ଗ୍ୟାଙ୍କୁ ଦେଇ ଦେଇଛି। ଜଗନ୍ନାଥ ନିଶ୍ଚୟ ମତେ ଅଭିଶାପ ଦେବେ, ମତେ ନର୍କ ଯନ୍ତ୍ରଣାରେ ଘାଣ୍ଟି ମାରିଦେବେ। ନାଇଁ ନାଇଁ ନାଇଁ, ମୁଁ ଯେତିକି ଦିନ ବାଇଆ ପଣ୍ଡାର ଅଭିନୟ କରିଛି, ମୁଁ ଶୁଣିଛି ଜଗନ୍ନାଥ ଜଗତ ଯାକର ବାପା, ଆମେ ସମସ୍ତେ ତାଙ୍କରି ସନ୍ତାନ। ଜଗନ୍ନାଥ କାହାକୁ ଦଣ୍ଡ ଦିଅନ୍ତିନି। ସେଦିନ ତାଙ୍କ ଭକ୍ତ ଶ୍ରୀବତ୍ସ ବ୍ରାହ୍ମଣ ତାଙ୍କୁ ଗୋଇଠା ମାରିବା ପରେ ବି ଜଗନ୍ନାଥ ତାଙ୍କ ପାଦକୁ ଆଉଁସି ଦେଇଥିଲେ ଆଉ ତାଙ୍କୁ ତାଙ୍କ ଭକତ ତାଲିକାରେ ଯୋଡ଼ି ଦେଇଥିଲେ। ହେ ଜଗନ୍ନାଥ, ମତେ ବି କ୍ଷମା କରିଦିଅ, ମତେ ବି ତମ ଭକତ ତାଲିକାରେ ଯୋଡ଼ି ଦିଅ। ତୋର ଭକତ ତାଲିକାରେ ମୋ ନାଁକୁ ଯୋଡ଼ି ଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ଭକତ ତାଲିକାରେ ମୋ ନାଁକୁ ଯୋଡ଼ି ଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ